ପ୍ରାଣ ନିମାଇ, ନବଦ୍ୱୀପ ଲୀଳା ଅଦ୍ଭୁତ ସୁନଲାଇ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଶ୍ରୀକୃଷ୍ଣ ଜ୍ଞାନ ଶ୍ରୀ ଚୈତନ୍ୟ ବ୍ୟବହାର, ପାଳନ ସ୍ୱୟଂ ହରି ଭକ୍ତ ଅବତାର।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଚୈତନ୍ୟ ଅବତରଣ ଫାଗୁନ ପୂର୍ଣ୍ଣିମା, କାଲ ତ୍ୟୋ ହରି ସନ୍ଧ୍ୟା ଗ୍ରହଣ ଚନ୍ଦ୍ରମା।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଗଙ୍ଗା ତଟ ଗୁଞ୍ଜିयो ଶୁଦ୍ଧ ହରି ଧୁନା, ଶ୍ରୀଧାମ ନବଦ୍ୱୀପ ଭଇ ପୁଣ୍ୟ ଧନ୍ୟ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଜୟ ଜଗନ୍ନାଥ ଲାଲ ସଚି ସନ୍ତାନ, ବିଶ୍ୱମ୍ଭର ବିଖ୍ୟାତ ଶ୍ରୀନିମାଇ ବିଦ୍ୱାନ।
ହରି ବୋଲ, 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 ହରି ବୋଲ।
ରୋଦନ ବନ୍ଦ ସୁନି ହରି ନାମ ଦଙ୍ଗ, ବାଲ ଲୀଲା को खेल शेष नाग संग।
ହରି ବୋଲ, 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 ହରି ବୋଲ।
ଶ୍ୟାମ ବର୍ଣ୍ଣ କୃଷ୍ଣ ଚୈତନ୍ୟ ସ୍ୱର୍ଣ୍ଣ ରୂପମା, ବୃନ୍ଦାବନ ନବଦ୍ୱୀପ ଧାମ ଅଭିନ୍ନ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
କୃଷ୍ଣଚନ୍ଦ୍ର ଗୌରଚନ୍ଦ୍ର ପୂର୍ଣ୍ଣ ପୁରାତନ, କଲିକାଲ ଶୁଭ ଶକୁନ ଗୌର ଭଜନ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ବାଲଲୀଳା ଗୌରାଙ୍ଗ ଭାଗ୍ୟବାନ ବ୍ରାହ୍ମଣ, ଧନ୍ୟ ପାଇ ଦର୍ଶନ ହରି ଭୋଗ ଅର୍ପଣ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ନଟଖଟ ନିମାଇ ଆନନ୍ଦ ଘଟି ଘଟନା, रूढ़िवादी अवज्ञा अवरोध उत्पन्न।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଦିଗ୍ବିଜୟୀ କାଶ୍ମୀରୀ ବିଜେତା ପଣ୍ଡିତ, ବାଲକ ନିମାଇ ସାମୁ ଶରମ ଅତ୍ୟନ୍ତ।
ହରି ବୋଲ, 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 ହରି ବୋଲ।
କାଜି ସାମୁ ଚୈତନ୍ୟ ଧରି ଉଗ୍ର ରୂପ, ହରି ଭଜନ ବାଧକ ବଚନ ସ୍ୱରୂପ।
ହରି ବୋଲ, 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 ହରି ବୋଲ।
ଶ୍ରୀନିବାସ ଘର ଆଙ୍ଗନ ଚୈତନ୍ୟ ଚମତ୍କାର, ଭର ପେଟ ଆପ ପ୍ରସାଦ ଇଚ୍ଛା ଅନୁସାର।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ସ୍ୱୟଂ ଲକ୍ଷ୍ମୀ ବିଷ୍ଣୁ ପ୍ରିୟା ଚୈତନ୍ୟ ସେବିକା, ଅନୁସରଣ ବିଶ୍ୱମ୍ଭର ହୁକୁମ ସଚିକା।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଗୌର ହରି ଧାରଣ ତ୍ରିଦଣ୍ଡୀ ସନ୍ନ୍ୟାସ, ମା ସଚି ଆଗ୍ରହ ନୀଳାଚଲ ନିବାସ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ମହାପ୍ରଭୁ ପ୍ରଚାର ବିସ୍ତୃତ ବିସ୍ତାର, ହରି ପ୍ରେମ ପ୍ରସାର ଭ୍ରମଣ ନିରନ୍ତର।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ଅନେକାଦି ଗୋସ୍ୱାମୀ ଶ୍ରୀ ଚୈତନ୍ୟ ଶରଣ, ଭାବାବେଶ ବିଶ୍ୱରୂପ ଷଡ଼ଭୁଜ ଧାରଣ।
ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ।
ବିଶିଷ୍ଟ ଦୟା ଭାବ ପବିତ୍ର ଜଗ ଆକାଶ, ବ୍ରଜ ଭୂମି ଗୌର ଆଜ୍ଞା ପୁନଃ ପ୍ରକାଶ।
ହରି ବୋଲ, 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 ହରି ବୋଲ।
ଦ୍ୱେଷ ରହିତ ମୈତ୍ରୀପୂର୍ଣ୍ଣ ବାଗ ହରିଣ, ଝାରଖଣ୍ଡ ସଂକୀର୍ତ୍ତନ।
ହରି ବୋଲ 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 ହରି ବୋଲ।
ସତ୍ୟୟୁଗ ଧ୍ୟାନ, ତ୍ରେତା ଯୁଗ ଯଜ୍ଞଦାନ, ଦ୍ୱାପର ଅର୍ଚ୍ଚନା ବିଧି, କଲି ସଂକୀର୍ତ୍ତନ।
ହରି ବୋଲ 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 ହରି ବୋଲ।
ଶ୍ରୀକୃଷ୍ଣ ରୂପ ଅନେକାଦି ଆସୁର ବାଧା, ଶ୍ରୀ ଗୌର ହରି ଆସୁରୀ ପ୍ରବୃତ୍ତି ସଖାପ।
ହରି ବୋଲ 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 ହରି ବୋଲ।
ଉଦାହରଣ ଜଗାଇ ମଧାଇ ତି ଦୁଇ ଚୋର, ଦୟାଲୁ ସ୍ୱଭାବ ଗୌର ପ୍ରେମ ଅବତାର।
ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ସଚିନନ୍ଦନ ଜୟ ସଚିନନ୍ଦନ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, କୀର୍ତ୍ତନ କରନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପ୍ରଳୟ ପୟୋଧି ଜଲେ ଧୃତବାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଲତରେ ତିଷ୍ଠତି ତବ ପୃଷ୍ଠେ ଧରଣୀ ଧରଣ କୀଳ ଚକ୍ର ଗରିଷ୍ଠେ କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ବନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତବ କର କମଲବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁଭୃଙ୍ଗಂ କେଶବ ଧୃତ ବିକ୍ରମଣେ ବଲିମଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳିବଳିಂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସनं ଜଳଦାଭಂ ହଲହତି ଭୀତି ମିଳିତା ୟମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରହହ ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଲಂ ଧୂମକେତୁମିବ କିମପି କରାଲಂ। କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବಂ କବେରିଦମୁଦିତମୁଦାରಂ ଶୃଣୁ ସୁଖଦಂ ଶୁଭଦಂ ଭବସାରಂ। କେଶବଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्य देवं श्री राधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरद्विषे नमो। नमो ब्राह्मणे देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବତେ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି
ଭବତି ନୈଷ୍ଠିକୀ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରତିମା ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 13। ଶ୍ରୀ ଭଗବାନୁବାଚ ଯୋଗ ଆଧ୍ୟାତ୍ମିକଃ ପୁଂସାଂ ମतो ନିଃଶ୍ରେୟସାୟ ମେ ଅତ୍ୟନ୍ତୋ ପରିତ୍ୟଜ୍ୟତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ।
ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ରୀ ଭଗବାନ କହିଲେ, ତାହା ହେଉଛି ସର୍ବୋତ୍ତମ ଯୋଗ, ଯାହା ଭଗବାନ ଅର୍ଥାତ୍ ପରମାତ୍ମା ଓ ଆତ୍ମା ସମ୍ବନ୍ଧୀ, ଯାହା ଜୀବକୁ ନିଃଶ୍ରେୟସ ଦାନରେ ସମର୍ଥ ଏବଂ ଯାହା ବା ଯେଉଁ ଯୋଗାବଲମ୍ବନ ଦ୍ୱାରା ଏ ଭୌତିକ ଜଗତରେ ସୁଖ ଓ ଦୁଃଖର ଆତ୍ୟନ୍ତିକ ନିବୃତ୍ତି ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ଦେବହୂତି ମାତା ତାଙ୍କର ପ୍ରଶ୍ନ ପରମପୁରୁଷ ଭଗବାନଙ୍କୁ, କପିଳ ଦେବଙ୍କୁ ପଚାରିଲା ପରେ ମୈତ୍ରେୟ ଋଷି, ଆମେ ଦେଖିଲେ କି ପୂର୍ବ ଶ୍ଲୋକରେ କହୁଛନ୍ତି କି ଏଇ ଯୋଉ ଦେବହୂତି ମାତା ଯୋଉ ପ୍ରଶ୍ନ କଲେ କି ଏବଂ ସେ ପରମପୁରୁଷ ଭଗବାନଙ୍କୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି କପିଳ ଦେବଙ୍କୁ, ଏବଂ ସେ ଚାହୁଁଛନ୍ତି କି ଏଇ ତାଙ୍କର ମୁଁ ଏବଂ ମୋର ରୂପୀ ଯୋଉ ମୋହରୁ ସେ ମୁକ୍ତ ହେବା ପାଇଁ ଚାହୁଁଛନ୍ତି। ଏବଂ ତାର ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିଲେ ସେ ପ୍ରକୃତି ଏବଂ ପୁରୁଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବା ଯୋଉ ପୁରୁଷ, ଯୋଉ ପରମପୁରୁଷ ଭଗବାନ ଆଉ ଭୌତିକ ପ୍ରକୃତି ଯୋଉ ମାୟା ଶକ୍ତି ଯୋଉ ସ୍ତ୍ରୀ ରହିଛି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏବଂ ଚିତ୍ ଅଚିତ ବା ଯୋଉ ପଦାର୍ଥ ଏବଂ ଆତ୍ମା ସମ୍ବନ୍ଧୀୟ ସେ ଜାଣିବାକୁ ଚାହୁଁଛନ୍ତି, ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି। ଏବଂ ଏଇ ଯୋଉ ପ୍ରଶ୍ନ ଭଗବାନ ଶ୍ରବଣ କରିକି ସେ ଅତ୍ୟନ୍ତ ପ୍ରସନ୍ନ ହେଇକି ତାଙ୍କୁ ଅନ୍ତରରେ, ନିଜର ଅନ୍ତରରେ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଏବଂ ପରମପୁରୁଷ ଭଗବାନ ଯୋଉମାନେ ଆତ୍ମ ଅନୁଭୂତି ପାଇଁ, ଯୋଉମାନେ ଭଗବତ ଭକ୍ତିରେ ଯୋଉମାନେ ଲାଗି ରହନ୍ତି ବା ଯୋଉମାନେ ମୁକ୍ତି, ଏଇ ଭୌତିକ ଜଗତରୁ ମୁକ୍ତ ହେବା ପାଇଁ ଚାହାନ୍ତି, ସେଇମାନଙ୍କ ପାଇଁ ଏଇ ଯୋଉ ଜ୍ଞାନ ଭଗବାନ କହିବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଜ୍ଞାନ ଉପଯୁକ୍ତ ଅଟେ। କିନ୍ତୁ ଯୋଉମାନେ ବିଷୟ ଭୋଗରେ, ଇନ୍ଦ୍ରିୟ ଭୋଗ ଯୋଉମାନେ ଲାଗି ରହିଛନ୍ତି, ଯୋଉମାନେ ଅସତ୍ ବ୍ୟକ୍ତି, ଯୋଉମାନେ ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇ ଯୋଉ ଭଗବାନଙ୍କର ଜ୍ଞାନ ସେମାନଙ୍କ ପାଇଁ ବ୍ୟର୍ଥ ଅଟେ। ଆଉ ସେଇମାନେ କଣ କରନ୍ତି ନା ଆହାର, ନିଦ୍ରା, ଭୟ, ମୈଥୁନରେ ସେମାନଙ୍କର ଜୀବନକୁ ଏମିତି ହିଁ ବ୍ୟର୍ଥ କରିଦେଇଥାନ୍ତି, ମନୁଷ୍ୟ ଜୀବନ ପ୍ରାପ୍ତ କରି ମଧ୍ୟ। ତ ଏହାପରେ ଏଠାରେ ପରମପୁରୁଷ ଭଗବାନ କହିବାକୁ ଆରମ୍ଭ କରୁଛନ୍ତି, ଶ୍ରୀ ଭଗବାନ ଉବାଚ। ତ ଏଇ ଯୋଉ ଏଠାରେ ଭଗବାନ ବହୁତ କଠୋର ଶବ୍ଦ କହିଛନ୍ତି କି ଯେଉଁମାନେ, ଦେଖିବାକୁ ଗଲେ କଠୋର କାହା ପାଇଁ ନା ଯେଉଁମାନେ ଭଗବାନଙ୍କର ଭକ୍ତି ଆଚରଣ କରନ୍ତି ନାହିଁ, ଏହା ସେମାନଙ୍କ ପାଇଁ ଅତ୍ୟନ୍ତ କଠୋର ଅଟେ ଏଇ ଯୋଉ ବାକ୍ୟ ଭଗବାନ କହିଛନ୍ତି। କିନ୍ତୁ ଯୋଉମାନେ ସାତ୍ୱିକ ସ୍ତରରେ ରହିଛନ୍ତି, ଯୋଉମାନେ ଭଗବତ ଭକ୍ତିକୁ ଆଚରଣ କରୁଛନ୍ତି, ଯୋଉମାନଙ୍କର ମୁକ୍ତି କାମନା ରହିଛି, ସେଇମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ଅଟେ। ତ ଏଠାରେ କଣ କହୁଛନ୍ତି? ଯୋଗ ଆଧ୍ୟାତ୍ମିକ। ତ ଯୋଗ ଆମେ କେତେ ବି ଯୋଗ ବିଧିକୁ ଆମେ ଆପଣେଇଲେ ମଧ୍ୟ ଯଦି ଯୋଗ ପଦ୍ଧତି ଦ୍ଵାରା, ସେଇ ଯୋଗ ପଦ୍ଧତି ଦ୍ଵାରା ଯଦି ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଅସକ୍ଷମ ଅଟନ୍ତି ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କରୁନାହାନ୍ତି, ତାହେଲେ ସେ ଯୋଗ ପଦ୍ଧତି କଣ ହେଇଥାଏ ନା ବ୍ୟର୍ଥ ଅଟେ। ତ କହୁଛନ୍ତି ଯୋଗ ଆଧ୍ୟାତ୍ମିକ ପୁଂସାଂ। ଆଧ୍ୟାତ୍ମିକ ମାନେ କଣ? ଏହାର ଅର୍ଥ ହଉଛି କଣ? ଯାହା ଆତ୍ମା ସମ୍ବନ୍ଧୀୟ ଅଟେ। ଭୌତିକ ମାନେ କଣ? ଯାହା ଶରୀର ସମ୍ବନ୍ଧୀୟ ଅଟେ। ତ ଯେତେବେଳେ ଆମେ ମେଟେରିଆଲିଷ୍ଟିକ ବୋଲି କହନ୍ତି, ତାହା ଶରୀର ସମ୍ବନ୍ଧୀୟ ହୋଇଥାଏ, ଏବଂ ଯେତେବେଳେ ଆମେ ସ୍ପିରିଚୁଆଲ କହନ୍ତି, ସେତେବେଳେ ଏହା ଆତ୍ମା ସମ୍ବନ୍ଧୀୟ ହୋଇଥାଏ। ତ ଏଇଟା ହଉଛି କଣ ଡିଫରେନ୍ସ। ତ ଯେଉଁ ବିଷୟ ବା ଯାହା ଯେଉଁ କାର୍ଯ୍ୟ ଆମେ ଏଇ ଶରୀର ପାଇଁ କରିଥାନ୍ତି ବା ଶରୀର ସମ୍ବନ୍ଧୀୟ ଯୋଉ କାର୍ଯ୍ୟ ହେଇଥାଏ ଆମର, ତାହା କଣ ହେଇଥାଏ? ତାହା ଅସ୍ଥାୟୀ ହୋଇଥାଏ। ଏବଂ ଯାହା ଆତ୍ମା ସମ୍ବନ୍ଧିତ ହୋଇଥାଏ, ଯାହା ଆମେ ଆତ୍ମା ପାଇଁ କରିଥାନ୍ତି, ତାହା କଣ ହେଇଥାଏ? ଶାଶ୍ୱତ ହେଇଥାଏ, ଚିରନ୍ତନ ହୋଇଥାଏ।
ଏବଂ ଆତ୍ମା ପାଇଁ ଯାହା କରନ୍ତି ତାହା ଆମ ସାଥିରେ ଯାଇଥାଏ। କିନ୍ତୁ ଆମେ ଭୌତିକ ଜଗତରେ ଯେତେ ବି ଆମେ କାର୍ଯ୍ୟ କରନ୍ତି, ସେ କାର୍ଯ୍ୟ ଗୁଡ଼ିକର ଫଳ ଆମ ସହିତ ଯାଇନଥାଏ, ଆମ ମୃତ୍ୟୁ ପରେ ଆମର ଏଇଠି ହିଁ ରହିଯାଇଥାଏ। କିନ୍ତୁ ଆତ୍ମା ପାଇଁ ଆମେ ଯାହା କରନ୍ତି, ଆତ୍ମାର ଆନନ୍ଦ ପାଇଁ ହଉ ବା ଆତ୍ମା କିପରି ଆତ୍ମା ଭଗବତ ପ୍ରାପ୍ତି ପାଇଁ ଯାହା ବି କରନ୍ତି, ଆତ୍ମାର ସୁଖ ପାଇଁ ହଉ ବା ଆତ୍ମା ପାଇଁ ଯାହା ବି କରନ୍ତି, ତାହା ଆମ ସହିତ ଯାଇଥାଏ। କିନ୍ତୁ ଯାହା ଶରୀର ସମ୍ବନ୍ଧୀୟ ଅଟେ, ଯେପରି ଆମେ ଭଲ ଖାଦ୍ୟ ଖାଇଦେଲେ କି ନିଜକୁ ମେକଅପ୍ କରିଦେଲେ, ଏସି ଲଗେଇକି ଆରାମ କଲେ, ତ ଯାହା ବି ଆମେ ସୁଖ ଆଉ ଏଇ ଶରୀର ଦ୍ୱାରା ଆମେ ପ୍ରାପ୍ତ କରନ୍ତି, ତାହା କଣ ହୋଇଥାଏ? ତାହା ନଷ୍ଟ ହୋଇଯାଇଥାଏ। ଆମ ଶରୀର ନଷ୍ଟ ହେବା କ୍ଷଣି ସେ ପ୍ରତ୍ୟେକ ପଦାର୍ଥ, ଆମର ଭୌତିକ ସୁଖ ଦୁଃଖ ସବୁ କିଛି ନଷ୍ଟ ହୋଇଯାଇଥାଏ। ପୁନର୍ବାର ଆଉ ଗୋଟେ ଶରୀର ମିଳିଥାଏ, ପୁଣି ସେଇ ସୁଖ ଦୁଃଖ ଚାଲି ରହିଥାଏ। ଏଇଭଳି କଣ ହେଇଥାଏ, ଚକ୍ରାକାରରେ ଘୁରି ବୁଲୁଥାନ୍ତି ଆମେ। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ସୁଖକୁ ପ୍ରାପ୍ତ କରିବା ପାଇଁ ଆମେ କଣ କରନ୍ତି? ବାରମ୍ବାର ଆମେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ରୂପକ ଦୁଃଖରେ ଘାଣ୍ଟି ହେଉଥାନ୍ତି। ତ ଯାହା ଆମେ ଶରୀର ସ୍ତରରେ ରହିକି କାର୍ଯ୍ୟ କରନ୍ତି, ଏହା ଦ୍ୱାରା ଆମେ ସୁଖ ବା ଦୁଃଖକୁ ଅନୁଭବ କରିଥାନ୍ତି। ତ ସେଥିପାଇଁ କହୁଛନ୍ତି ଏଠାରେ ଦୁଃଖସ୍ୟ ଚ ସୁଖସ୍ୟ ଚ, ଯାହା ଆମର ଆମେ ଭୌତିକ ସ୍ଥିତିରେ ରହିକି ଯୋଉ କାର୍ଯ୍ୟ କରନ୍ତି, ସେଥିରୁ ଆମକୁ ଦୁଃଖ ମିଳିଥାଏ, ନହେଲେ ସୁଖ ମିଳିଥାଏ। କିନ୍ତୁ ଯେତେବେଳେ ଆଉ ଏଇ ଯୋଉ ଦୁଃଖ ସୁଖ କଣ ହେଇଥାଏ ନା ଆସିଥାଏ ଯାଇଥାଏ, ଆଉ ଏହା ଅସ୍ଥାୟୀ ଅଟେ। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ସ୍ତରରେ ବା ଆତ୍ମା ସ୍ତରରେ ରହି ଯୋଉ କାର୍ଯ୍ୟ କରନ୍ତି, ଆମେ ସେ କାର୍ଯ୍ୟ ଦ୍ୱାରା ଆମେ ସର୍ବଦା ବାସ୍ତବିକ ଆନନ୍ଦକୁ ଅନୁଭବ କରନ୍ତି। ତ ସେଥିପାଇଁ କହୁଛନ୍ତି ଯୋଗ ଆଧ୍ୟାତ୍ମିକ ପୁଂସାଂ, କି ଯୋଉ ପୁଂସା ମାନେ ଜୀବଗଣଙ୍କୁ ପୁଂସା କୁହାଯାଏ। ତ ଜୀବଗଣ ଯେଉଁମାନେ ଆଧ୍ୟାତ୍ମିକ ଯୋଗ ପଦ୍ଧତିରେ ଲାଗି ରହନ୍ତି, ଯେଉଁମାନେ ଆତ୍ମା ପାଇଁ କାର୍ଯ୍ୟ କରନ୍ତି, ସେମାନେ କଣ ହୁଅନ୍ତି? ସେମାନେ ବାସ୍ତବିକ ଆନନ୍ଦକୁ ପ୍ରାପ୍ତ କରନ୍ତି। ଏବଂ ମତୋ ନିଶ୍ରେୟସାୟ ମେ। ତ ଭଗବାନ କହୁଛନ୍ତି, ଦେବହୂତି ମାତା ଏଇ ଯୋଉ ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନ ଯୋଉ ପରମପୁରୁଷ ଭଗବାନ ଶ୍ରବଣ କଲେ, ଶୁଣିଲେ, ଏଇ ଯୋଉ ପ୍ରଶ୍ନ କଣ, ଏହା ଆଧ୍ୟାତ୍ମିକତାକୁ ଏଇ ଯୋଉ ପ୍ରଶ୍ନ କରିବା ଦ୍ୱାରା ଏଇ ଏବଂ ତାର ଉତ୍ତର ପରମପୁରୁଷ ଭଗବାନ ଯାହା ଦବାକୁ ଯାଉଛନ୍ତି, ଏହା କଣ କହିଥାଏ ନା, ଏହାକୁ ଶ୍ରବଣ କଲେ ବ୍ୟକ୍ତି କଣ କରିପାରିବ, ତାର ଆଧ୍ୟାତ୍ମିକତାକୁ ସେ ବୃଦ୍ଧି କରିଥାଏ। ତ ଯେଉଁ ଯୋଗ ପଦ୍ଧତି ଦ୍ୱାରା ଆମେ ଭଗବାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ତାହା ଆମକୁ ବାସ୍ତବିକ ଲାଭ ପ୍ରଦାନ କରିଥାଏ, ଅନ୍ତିମ ଲାଭ ପ୍ରଦାନ କରିଥାଏ। ତ ନିଶ୍ରେୟସାୟ ବୋଲି କହୁଛନ୍ତି। ତ ଯାହା ଆମର ଅନ୍ତିମ ଲକ୍ଷ୍ୟ ଅଟେ, ତାହାକୁ ଏଇ ଯୋଗ ପଦ୍ଧତି ଦ୍ୱାରା, ଆଧ୍ୟାତ୍ମିକ ଯୋଗ ପଦ୍ଧତି ଦ୍ୱାରା ଆମେ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯେଉଁ ଯୋଗ ପଦ୍ଧତି ଆମେ ଭୌତିକ ଲାଭ ପାଇଁ କରିଥାନ୍ତି, ତାହା ଆମକୁ ଭୌତିକ ସୁଖ ଦେଇଥାଏ, ଯାହା ଅସ୍ଥାୟୀ ହୋଇଥାଏ। କିନ୍ତୁ ଯେତେବେଳେ ଯୋଗ ପଦ୍ଧତିକୁ ଆମେ ଆଚରଣ କରି ଆତ୍ମା ଏବଂ ପରମାତ୍ମାଙ୍କ ସହିତ ନିଜର ଆତ୍ମା ଭଗବାନଙ୍କ ସହିତ ବା ପରମାତ୍ମାଙ୍କ ସହିତ ଯେତେବେଳେ ତାର ସମ୍ବନ୍ଧକୁ ସ୍ଥାପନ କରିଦିଏ, ସେତେବେଳେ କଣ ହୁଏ? ସେତେବେଳେ ସେ ପରମ ଆନନ୍ଦକୁ ପ୍ରାପ୍ତ କରିଥାଏ, ଭଗବତ ପ୍ରେମକୁ ପ୍ରାପ୍ତ କରିଥାଏ, ଯାହାକି ଶାଶ୍ୱତ ଅଟେ, ଚିରନ୍ତନ ଅଟେ। ସେ ସୁଖ ଏ ଭୌତିକ ସୁଖ ଦୁଃଖ ଠାରୁ ଭିନ୍ନ ଅଟେ। ଭୌତିକ ସୁଖ ଦୁଃଖର ଚକ୍ର ଆମର ବାରମ୍ବାର ଜନ୍ମ ମୃତ୍ୟୁ ସାଙ୍ଗରେ ଏଇ ସୁଖ ଦୁଃଖ ଚାଲିଥାଏ। କିନ୍ତୁ ଯେତେବେଳେ ଆମେ କଣ କରନ୍ତି ନା, ଯେତେବେଳେ ଆମେ ଆଧ୍ୟାତ୍ମିକ ଦିଗରେ ଯୋଉ ଯୋଗ ପଦ୍ଧତିକୁ ଆଚରଣ କରି, ଯୋଉ ଯୋଗ ପଦ୍ଧତି ଭଗବାନ କହିବାକୁ ଯାଉଛନ୍ତି, ସେ ଯୋଗ ପଦ୍ଧତିକୁ ଯେତେବେଳେ ଆମେ ପାଳନ କରନ୍ତି ବା ଯେତେବେଳେ ଆତ୍ମା ସ୍ତରରେ ରହି ଯେତେବେଳେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରନ୍ତି ଏବଂ ଯୋଉ ଯୋଗ ପଦ୍ଧତି ଦ୍ୱାରା ଆମେ ନିଜକୁ ଭଗବାନଙ୍କ ସହିତ ସମ୍ବନ୍ଧିତ ହୋଇଯାଆନ୍ତି, ଯୋଡ଼ି ଦିଅନ୍ତି, ନିକଟବର୍ତ୍ତୀ ହୋଇଯାଆନ୍ତି, ସେତେବେଳେ ଆମେ ଏଇ ସୁଖ ଦୁଃଖରୁ, ଦୁଃଖ ଚକ୍ରରୁ ଆମେ ମୁକ୍ତ ହୋଇଯାଆନ୍ତି। ଏହାକୁ ଏଠାରେ କହୁଛନ୍ତି ପରମପୁରୁଷ ଭଗବାନ ଅତ୍ୟନ୍ତ ପରିତ୍ୟଜ୍ୟ କହୁଛନ୍ତି, ଅତ୍ୟନ୍ତ ଉପରୀତଃ ୟତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ। ମାନେ ଯେତେବେଳେ ଏହାକୁ ଆମେ ଆଚରଣ କରନ୍ତି, ସେତେବେଳେ କଣ ହୁଏ? ମନୁଷ୍ୟ ଭୌତିକ ଦୁଃଖ ସୁଖରୁ ସିଏ ଉପରୀତ, ସିଏ ମୁକ୍ତ ହୋଇଯାଏ, ନିବୃତ୍ତ ହୋଇଯାଏ, ନା ତ ଦୁଃଖରୁ। ତ ସେଥିପାଇଁ ପରମପୁରୁଷ ଭଗବାନ କହୁଛନ୍ତି, ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି କି ଯେତେବେଳେ ଆମେ ସୁଖରୁ ବା ଦୁଃଖରେ ଯେତେବେଳେ ଆମେ ନିବୃତ୍ତ ହୋଇଯାଆନ୍ତି, କଣ ହୁଏ ନା ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟ। ସୁଖ ଦୁଃଖ ସମେ କୃତ୍ୱା ଲାଭ ଲାଭ ଜୟା ଜୟ। ଅର୍ଜୁନଙ୍କୁ କହୁଛନ୍ତି ପରମପୁରୁଷ ଭଗବାନ କି ଯୋଉ ସୁଖ ଦୁଃଖର ଯୋଉ ସମାନ ଭାବ ରଖିବା ପାଇଁ, ସୁଖ ଦୁଃଖ ସମେ କୃତ୍ୱା ଲାଭ ଲାଭ ଜୟା ଜୟ, ଲାଭ କ୍ଷତି, ଜୟ ବିଜୟ, ସୁଖ ଦୁଃଖ ଏସବୁ ଜିନିଷ ଯୋଉ ସମାନ ଭାବରେ ରହିଥାଏ। ତ ଏସବୁ ରଖିବା ପାଇଁ, ସମାନ ଭାବ ରଖିବା ପାଇଁ, ସୁଖ ଦୁଃଖ, ଜୟ ବିଜୟ, ଏସବୁ ଯୋଉ ଲାଭ କ୍ଷତି, ଏହା ଅର୍ଜୁନଙ୍କୁ କହୁଛନ୍ତି ଯଦି ବ୍ୟକ୍ତି ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟକୁ ସେ ଯଦି ବିଚାର ନ କରି ଯଦି କେହି ବ୍ୟକ୍ତି ସେ କୌଣସି କାର୍ଯ୍ୟ କରୁଛି, କୌଣସି ଅର୍ଜୁନ ଠାରୁ ଯୁଦ୍ଧ କରୁଛନ୍ତି, ତ ଯଦି ସେ ଯୁଦ୍ଧ କରୁଛନ୍ତି, ତାଙ୍କର ଅର୍ଜୁନଙ୍କର କଣ ଥିଲା ନା ତାଙ୍କର ମାଇଣ୍ଡରେ ଥିଲା କି ଏମାନେ ଯଦି ମରିଯିବେ, ମୁଁ ଯୁଦ୍ଧ କ୍ଷେତ୍ରରେ ଏମାନେ ଯଦି ମରିଯିବେ, ମୋ ନିଶ୍ଚିତ ଭାବରେ ପାପ ହବ, ମୋର ଆତ୍ମୀୟ ସ୍ୱଜନ ମାନେ ରହିଛନ୍ତି ଏବଂ ଏମାନଙ୍କୁ ମୁଁ ମାରି ମୁଁ କିପରି ଭାବରେ ସୁଖରେ ରହିପାରିବି। କିନ୍ତୁ ଯୋଉଠି ଭଗବତ ଭକ୍ତି କଥା ଆସିଥାଏ, ଯୋଉଠି ଆତ୍ମା ସ୍ତରରେ ଯିଏ ଯୋଉ କାର୍ଯ୍ୟ କରାଯାଏ, ସେତେବେଳେ ଏସବୁ ଜିନିଷ ରହିନଥାଏ। ସୁଖ ଦୁଃଖ, ମାନ ଅପମାନ କିମ୍ବା ଜୟ ପରାଜୟ, ଲାଭ କ୍ଷତି, ଏସବୁ ଜିନିଷ ରହିନଥାଏ। ଆଉ ଏସବୁ ଜିନିଷକୁ ଯିଏ ସମାନ ଭାବି ଏସବୁକୁ ତ୍ୟାଗ କରି ଯେତେବେଳେ ସିଏ ଯୋଉ କାର୍ଯ୍ୟ କରେ, ଯେପରି ଅର୍ଜୁନ ଯୁଦ୍ଧ ଏଠାରେ କରୁଛନ୍ତି, ତ କହୁଛନ୍ତି କି ତତ ଯୁଦ୍ଧାୟ ଯୁଦ୍ଧାୟ ଯୁଯୁତ୍ସ୍ୟ ନୈବଂ ପାପମ ବାପ୍ସ୍ୟସି। ତ ଏସବୁ ବିଚାର ନ କରି ଯଦି ତୁମେ ଯୁଦ୍ଧ କରୁଛ, ତାହେଲେ ତୁମେ ଯୁଦ୍ଧ କରି ମଧ୍ୟ କୌଣସି ପାପର ଭାଗିଦାରୀ ହବ ନାହିଁ। ଏସବୁ ତୁମେ ଏ ଯୁଦ୍ଧ କଲେ ମଧ୍ୟ ତୁମେ କୌଣସି ପ୍ରକାର ପାପକୁ ଆଚରଣ କରିବ ନାହିଁ। ତ ଆମେ ଯାହା ବି କରନ୍ତି, ଯେତେବେଳେ ଭୌତିକ ଲାଭ ଇଚ୍ଛାରେ ଆମେ ଯେତେବେଳେ ଯାହା ବି ଯେଉଁ କାର୍ଯ୍ୟ କରନ୍ତି, ଏହା ଦ୍ୱାରା ଆମେ ପାପ ଆଉ ପୁଣ୍ୟର ଭାଗିଦାରୀ ହୋଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଆଧ୍ୟାତ୍ମିକ ସ୍ତରରେ, ନିଜର ଆତ୍ମା ସ୍ତରରେ ଯେତେବେଳେ ଯୋଉ କାର୍ଯ୍ୟ କରନ୍ତି, ସେତେବେଳେ କଣ ହୋଇଯାଏ, ବା କୃଷ୍ଣ ଚେତନାରେ ଯେତେବେଳେ ଆମେ କାର୍ଯ୍ୟ କରନ୍ତି, ସେତେବେଳେ ଏସବୁ ଲାଭ କ୍ଷତି, ଦୁଃଖ ସୁଖ ଏସବୁ ବିଚାର କରାଯାଏ ନାହିଁ। ତ ଭଗବାନ କୃଷ୍ଣଙ୍କ ନିମିତ୍ତ ଯୋଉ କାର୍ଯ୍ୟ କରାଯାଏ, ତାହା କଣ ହୋଇଥାଏ? ଶାଶ୍ୱତ ହୋଇଥାଏ, ଦିବ୍ୟ ହୋଇଥାଏ, ଯାହାକି ପରମ ଶେଷରେ ଆମକୁ ଆନନ୍ଦ ହିଁ ପ୍ରଦାନ କରିଥାଏ। ତ ଭଗବାନ କହୁଛନ୍ତି କି ମୁଁ ସେଇ ଯୋଗ ପଦ୍ଧତିକୁ କହିବି ଯାହା ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ବା ଭଗବାନଙ୍କ ସହିତ ଯୋଡ଼ିବ। ଆମର ଯୋଉ ସମ୍ବନ୍ଧ ରହିଛି ଭଗବାନଙ୍କ ସହିତ, ତାହାକୁ ସେ ପ୍ରାପ୍ତ କରିବ ଏବଂ ସେ ସୁଖ ଦୁଃଖରୁ ସେ ନିବୃତ୍ତ ହେଇଯିବ। ଆଉ ସୁଖ ଦୁଃଖରୁ, ଭୌତିକ ସୁଖ ଦୁଃଖରୁ ସେ ନିବୃତ୍ତ ହେଇ ସେ କଣ କରିବ ନା ପରମ ଆନନ୍ଦକୁ ପ୍ରାପ୍ତ କରିବ। ତ ଦେଖନ୍ତୁ, ସମସ୍ତ ଭୌତିକ ସୁଖ ପଛରେ ଦୁଃଖ ରହିଥାଏ। ଯେପରି ଆମେ କଣ କରୁଛନ୍ତି ନା, ଧରାଯାଉ ଗୋଟେ ଘର କିଣୁଛନ୍ତି, ତ ସେଇ ଘରକୁ କିଣିବା ପାଇଁ ଆମକୁ ଧନ ଆବଶ୍ୟକ ଅଟେ।
ସେ ଧନ ଆମେ ହେଇଥାଇପାରେ ଆମେ ଲୋନ କରନ୍ତୁ ବା ନିଜେ ଖଟିକି ଇଏ କରନ୍ତୁ, କିନ୍ତୁ ଯେତେବେଳେ ଯୋଉ ଖଟିବା ତ ସେଥିରେ ମଧ୍ୟ ତ କଷ୍ଟ ରହିଛି। ଯୋଉ ଲୋନ କରିବା, ଲୋନ କରିକି ପ୍ରତ୍ୟେକ ମାସ ଆମକୁ EMI ବି ଭରିବାକୁ ପଡିବ, ତାହା ଆମକୁ କଷ୍ଟ ଦେଇଥାଏ। ତ ଗୋଟିଏ ଦୁଃଖ ସହିତ ତା ସହିତ ସୁଖ ଯୋଡି ହେଇଥାଏ। ଯେପରି ମନ୍ଥ ଏଣ୍ଡରେ ଆମେ ସାଲାରୀ ପାଇବା ଦରକାର, ତ ସାଲାରୀ ପାଇବା ସେଟା ହଉଛି ସୁଖ, କିନ୍ତୁ ଯେତେବେଳେ ଆମେ ମାସ ସାରା ଆମକୁ କଷ୍ଟ କରିବାକୁ ପଡୁଛି, ତ ତାହା ଆମର ଦୁଃଖ ଅଟେ। ତ ପ୍ରତ୍ୟେକ ସୁଖ ପଛରେ ଦୁଃଖ ମଧ୍ୟ ରହିଥାଏ। ଆମେ ଯେତେବେଳେ ଭୌତିକ ସୁଖ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି, ତା ସହିତ ଦୁଃଖ ମଧ୍ୟ ଆମକୁ ଆସିଥାଏ। ତେଣୁକରି ସୁଖ ଦୁଃଖରେ ଏଠାରେ ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ସୁଖ ଦୁଃଖରେ ଆମକୁ ବିବ୍ରତ ହେବା ଉଚିତ ନୁହେଁ ବା ମାନ ସମ୍ମାନ, ଜୟ ପରାଜୟ, ଲାଭ କ୍ଷତି ଏସବୁକୁ ବିଚାର ନ କରି ଆମକୁ କଣ କରିବା ଦରକାର? କୃଷ୍ଣ ଚେତନାରେ କାର୍ଯ୍ୟ କରିବା ଉଚିତ। ତ ପରମପୁରୁଷ ଭଗବାନ କପିଳ ଦେବ ଏଇ ଯୋଗ ଆମକୁ ପ୍ରଦାନ କରୁଛନ୍ତି, ଯୋଗ ପଦ୍ଧତି ପ୍ରଦାନ କରିବେ, ଯାହାକି ଆମେ ପ୍ରାପ୍ତ କରି ତାକୁ ଅଭ୍ୟାସ କରି ଆମେ ଏ ଭୌତିକ ସୁଖ ଦୁଃଖରୁ ମୁକ୍ତ ହେଇଯିବା। ବିରକ୍ତି ଆମଠାରେ ଆସିଯିବ, ବୈରାଗ୍ୟ ଆସିଯିବ। ଏବଂ ଯେତେବେଳେ ଆମେ ଭୌତିକ ସୁଖ ଦୁଃଖରୁ ବୈରାଗ୍ୟ ଆସିଯିବ, ଆମର ଆତ୍ମା କଣ ଚାହିଁବ ନା ପରମ ଆନନ୍ଦକୁ ଚାହିଁବ, ଯାହାକି ପରମପୁରୁଷ ଭଗବାନଙ୍କ ଠାରେ ରହିଛି। ଯେଉଁ ସୁଖ ଆମକୁ ପରମପୁରୁଷ ଭଗବାନଙ୍କ ସହିତ ଯୋଡି ହେଲେ ଯେଉଁ ସୁଖ ମିଳିଥାଏ, ସେଇ ସୁଖକୁ ପ୍ରାପ୍ତ ହେବ। ତ ବର୍ତ୍ତମାନ ଏଇ ଶ୍ଲୋକ ପ୍ରାରମ୍ଭ ଅବସ୍ଥାରେ କହିଛନ୍ତି, ତ ଏହାର ପରବର୍ତ୍ତୀ ଶ୍ଲୋକରେ ଆହୁରି ବହୁତ ସୁନ୍ଦର ଭାବରେ ପରମପୁରୁଷ ଭଗବାନ ମାତାଙ୍କୁ, ଦେବତୀ ମାତାଙ୍କୁ ବୁଝେଇଛନ୍ତି। ତ ତାହା ଆମେ ପରବର୍ତ୍ତୀ ଶ୍ଲୋକରେ ଦେଖିବା। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିଶ୍ରାମ ଦେବା।
ଠିକ ଅଛି ମାତାଜୀ, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।